ଜୟ ଜଗନ୍ନାଥ, ନମସ୍କାର। ଆଜି ଗୁରୁବାର, ନଭେମ୍ବର 20 ତାରିଖ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଡିସେମ୍ବର 24ରୁ ବରଗଡ଼ ଧନୁଯାତ୍ରା ଆରମ୍ଭ। ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24 ତାରିଖରୁ ଆରମ୍ଭ ହେବ। ଦୀର୍ଘ 11 ଦିନ ବ୍ୟାପୀ ଆସନ୍ତା 2026 ମସିହା ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏହି ଅବସରରେ ଚଳିତ ମାସ ଅର୍ଥାତ୍ ନଭେମ୍ବର 24 ତାରିଖ ଧନୁଯାତ୍ରା ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଉକ୍ତ ଦିନ ସନ୍ଧ୍ୟା 5ଟା 30 ମିନିଟରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହେବ। ଏହାପରେ ସନ୍ଧ୍ୟା 6ଟାରେ ଏକ ଶୋଭାଯାତ୍ରା ସ୍ଥାନୀୟ ହାଟପଦା ସଞ୍ଚାର ମଣ୍ଡଳୀ ଅଭିମୁଖେ ବାହାରିବ ଏବଂ ସନ୍ଧ୍ୟା 7ଟାରେ ଶୁଭସ୍ତମ୍ଭ ସ୍ଥାପନ ହେବ ବୋଲି ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 25 ତାରିଖରୁ ରାଜ୍ୟର ମଣ୍ଡି ଖୋଲିବ। ଏନେଇ ଆଜି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ମନ୍ତ୍ରୀ କହିଛନ୍ତି ଯେ ସରକାର ଧାନ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମିଲରମାନଙ୍କୁ ଗୋଦାମ କରିବା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିଛି କିଛି ସ୍ଥାନରେ ଗୋଦାମ ଖାଲି ହେଲାଣି। ଅପେକ୍ଷା ଚଳିତ ବର୍ଷ ଅଧିକ ଧାନ ଚାଷ ହୋଇଛି। ପଞ୍ଜୀକୃତ ସମସ୍ତ ଚାଷୀମାନଙ୍କୁ ଧାନ କିଣାଯିବ। 32ଟି ମଡେଲ ମଣ୍ଡି ପାଇଁ ଟେଣ୍ଡର ଅଛି। ଏଥିପାଇଁ 300 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 100ଟି ମଡେଲ ମଣ୍ଡି ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ବାଲି ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଉଠିଛନ୍ତି। ଲଘୁ ଖଣିଜ ଦ୍ରବ୍ୟର ଚୋରା କାରବାରକୁ ରୋକିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାଫିଆମାନେ ବିନା ଦ୍ୱିଧାରେ ଋଷିକୁଲ୍ୟା ନଦୀର ବିଭିନ୍ନ ସ୍ଥାନରୁ ବାଲି ଚୋରାଇ ନେବାରେ ଲାଗିପଡ଼ିଛନ୍ତି। ଏପରିକି ବାଲି ଉଠାଇ ନେବା ଲାଗି ରାଇପୁର ଗ୍ରାମଠାରେ ଋଷିକୁଲ୍ୟା ନଦୀକୁ ରାସ୍ତା ନିର୍ମାଣ କରି ରାତି ଅଧିଆ ବାଲି ବୋହି ନେବାରେ ଲାଗିଥିବା ବେଳେ ପ୍ରଶାସନ ଆଖି ବୁଜିଦେଇଛି। ଏଥିନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କାହା ଅନୁମତିରେ ରାସ୍ତା ନିର୍ମାଣ କରାଯାଉଛି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ସୂଚନା ଅନୁସାରେ ଆଉ ଚଳିବ ନାହିଁ 500 ଟଙ୍କିଆ ନୋଟ୍। ତେବେ ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ତେବେ ଏଥିରେ ଆପଣ ଆଶ୍ଚର୍ଯ୍ୟ ହେବା କିମ୍ବା ଭୟଭୀତ ହେବାର କୌଣସି ମଧ୍ୟ ଆବଶ୍ୟକତା ନାହିଁ, କାରଣ ଆମେ ଆପଣଙ୍କୁ ଏହାର ସବିଶେଷ ତଥ୍ୟ ଏହି ପୋଷ୍ଟ ମାଧ୍ୟମରେ ଦେବାକୁ ଯାଉଅଛୁ। ତେବେ RBI ଆଣିଲା ନୂଆ ନିୟମ, ଖରାପ 500 ଟଙ୍କିଆ ନୋଟ୍ ଗୁଡ଼ିକ ଆଉ ଚଳିବ ନାହିଁ। ତେବେ ଯେଉଁମାନଙ୍କ ଘରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଭରି ହୋଇ ରହିଛି, ସେମାନେ କିନ୍ତୁ ଏହି ଖବର ଶୁଣି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କାରଣ ଯେଉଁ ନୋଟ୍ ଗୁଡ଼ିକ ଖରାପ ହୋଇଯାଇଛି, ସେହି ଖରାପ ନୋଟ୍ ବଦଳେଇ ଆପଣମାନେ ବ୍ୟାଙ୍କକୁ ଯାଇ ପରିବର୍ତ୍ତନ କରି ଭଲ 500 ଟଙ୍କିଆ ନୋଟ୍ ଗୁଡ଼ିକ ଆଣିପାରିବେ। ପରବର୍ତ୍ତୀ ଖବର, ପୁଣି ଥରେ ପରିବର୍ତ୍ତନ ହେବ ଆପଣଙ୍କର ଆଧାର କାର୍ଡ଼। ଆଜିକାଲି ଆଧାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣମାନେ ଜାଣିଥିବେ। ଏହା ବିନା ଆପଣଙ୍କର ସମସ୍ତ ଆର୍ଥିକ ପ୍ରବେଶ ଅସମ୍ଭବ। ସ୍ପଷ୍ଟ ଭାବରେ ଏପରି ଏକ ଅତ୍ୟାବଶ୍ୟକ ଡକ୍ୟୁମେଣ୍ଟର ଅପବ୍ୟବହାର ହେବାର ବିପଦ ଥାଏ। ଏହି ବିପଦକୁ ଆଶଙ୍କା କରି ସରକାର ପୁଣି ଥରେ ଆଧାରକୁ ଅଧିକ ସୁରକ୍ଷିତ କରିବା ପାଇଁ ପରିବର୍ତ୍ତନ ଘୋଷଣା କରିଛନ୍ତି। ଆଗାମୀ ନୂତନ ଆଧାର କାର୍ଡ଼ରେ କେବଳ ଆପଣଙ୍କର ଫଟୋ ଏବଂ ଏକ QR code ରହିବ। ପୂର୍ବରୁ ଲେଖାଯାଇଥିବା ନାମ, ଠିକଣା ଏବଂ ଆଧାର କାର୍ଡ଼ ନମ୍ବର ହଟାଇ ଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର PM କିଷାନ ଯୋଜନା ଅଧୀନରେ 21ତମ କିସ୍ତି ଜାରି କରିଛନ୍ତି। ଯଦି ଆପଣ ଜଣେ ହିତାଧିକାରୀ, ତେବେ ଆପଣ ଆପଣଙ୍କର ଆକାଉଣ୍ଟକୁ ଯାଞ୍ଚ କରିପାରିବେ। ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବାକି ଥିବା 21ତମ କିସ୍ତିକୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ଏହା 9 କୋଟିରୁ ଅଧିକ ଚାଷୀଙ୍କ ଅପେକ୍ଷାର ଅନ୍ତ ଘଟାଇଛନ୍ତି। ସରକାର 21ତମ କିସ୍ତି ଭାବରେ 18,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 50 ଜଣ ମାଓବାଦୀ ଗିରଫ। ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ସର୍ଚ୍ଚ ଅପରେସନ। 50 CPI ମାଓବାଦୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। କ୍ରିଷ୍ଣା ଏଲୁରୁ, NTR Vijayawada, Kakinada କଣା ସୀମାରୁ ଗିରଫ। ସବୁ ମାଓବାଦୀ ଦକ୍ଷିଣ ବସ୍ତର ଓ ଦଣ୍ଡକାରଣ୍ୟ ଡିଭିଜନର। ଗିରଫଙ୍କ ମଧ୍ୟରେ 23 ପ୍ଲାଟୁନ ମାଓ ସଦସ୍ୟ, 5 ଡିଭିଜନାଲ କମିଟି ମେମ୍ବର। ଗିରଫ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 19 ଜଣ ଏରିଆ କମିଟି ସଦସ୍ୟ ଥିବା ଇଣ୍ଟେଲିଜେନ୍ସ ଏଡିଜି ମହେଶ ଚନ୍ଦ୍ର ଲଡ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶାର ଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମହିଳାଙ୍କ ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରୁଛି। ଆଜିର କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା 2,24,884ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋଟ 117 କୋଟି 12 ଲକ୍ଷ 5,164 ଟଙ୍କାର ସୁଧ ରାଶି ଫେରସ୍ତ କରିଥିଲେ। ଏହି ପଦକ୍ଷେପ ମହିଳା ନେତୃତ୍ୱାଧୀନ ଉଦ୍ୟୋଗଗୁଡ଼ିକୁ ଆର୍ଥିକ ଭାବେ ସଶକ୍ତ କରିବା ସହ ରାଜ୍ୟର ବିକାଶ ଏବଂ ଆର୍ଥିକ ପ୍ରଗତି ପ୍ରତି ସରକାରଙ୍କ ସଂକଳ୍ପକୁ ପୁଣିଥରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ସୂଚନା ଅନୁସାରେ ଥାଇଲାଣ୍ଡକୁ ପଛରେ ପକାଇଲା ମୟୂରଭଞ୍ଜ। ଟାଇମ୍ ମାଗାଜିନରେ ସ୍ଥାନ ପାଇଲା ମୟୂରଭଞ୍ଜ। ତେବେ ହଁ ବନ୍ଧୁଗଣ, ପର୍ଯ୍ୟଟକମାନେ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ସମୟ ବାହାର କରି ଦେଶ ଭିତରେ ହେଉ ବା ବାହାରେ ହେଉ କୌଣସି ଏକ ଆକର୍ଷିତ ସ୍ଥାନ, କେନ୍ଦ୍ରିକ ସ୍ଥାନକୁ ବୁଲିଯିବାକୁ ପସନ୍ଦ କରିଥାନ୍ତି। ତେବେ ଥାଇଲାଣ୍ଡ ବୁଲିଯିବା ପାଇଁ ଚାହୁଁଥିଲେ ଆଉ ଦେଶ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆମ ଓଡ଼ିଶାରେ ମୟୂରଭଞ୍ଜଠାରେ ଥାଇଲାଣ୍ଡରୁ ଭଲ ସ୍ଥାନ ଦେଖିବାକୁ ମିଳିଯିବ, ଯାହାକି ଟାଇମ୍ ମାଗାଜିନ୍ ନାମକ ଏକ ପୁସ୍ତିକାରେ ମୟୂରଭଞ୍ଜ ଭଳି ଡେଷ୍ଟିନେସନ୍ ପଏଣ୍ଟ ମଧ୍ୟ ଉଲ୍ଲେଖ ଅଛି। ପରବର୍ତ୍ତୀ ଖବର, ପୁଣି ବର୍ଷା ଭୟ, ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ବେଳ ପାଖେଇ ଆସିଲା ବେଳକୁ ଡରାଇଲାଣି ଲଘୁଚାପ ବର୍ଷା ଭୟ। ହଁ ଆଜ୍ଞା, ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ସମ୍ଭାବନା ରହିଥିବା ବେଳେ ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ଗତି ଦିଗ ବଜାୟ ରଖିବ। ପରବର୍ତ୍ତୀ ଖବର, ବାବୁ ଶୀତଦିନଟା କୁଆଡ଼େ ଯିବୁ? ବାବୁ ପିଲାଙ୍କ ପରୀକ୍ଷା ଆଗକୁ ଅଛି, କୁଆଡ଼େ ଯିବୁ? ପେଟ ପୋଷିବା ପାଇଁ ଏଇଠି ରହିଛୁ। ବାବୁ ଟିକେ ସମୟ ଦିଅନ୍ତୁ। ଲୁହ ଥପ ଥପ ଭରା ଆଖି, କୋହଭରା କଣ୍ଠରେ ସରକାରୀ ବାବୁଙ୍କୁ ଗୁହାରି କରିଚାଲିଥିଲେ ସାଲିଆ ସାହିରେ ଦୀର୍ଘ ଦିନ ହେବ ରହି ଆସୁଥିବା କିଛି ମହିଳାମାନେ। ଖରା, ବର୍ଷା, ଶୀତ, କାକର ମୁଣ୍ଡ ଗୁଞ୍ଜୁଥିବା ଘର ମାଟିରେ ମିଶି ଯାଉଥିବା ଦେଖି ନିଜକୁ ସମ୍ଭାଳି ପାରୁନଥିଲେ ମହିଳାମାନେ। ଦ୍ୱିତୀୟ ଦିନରେ ବି ଭୁବନେଶ୍ୱର ସାଲିଆ ସାହିରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ବୁଲୁଛି ବୁଲଡୋଜର। ଏକକାଳୀନ ଭାବେ ମାଟିରେ ମିଶୁଛି ସାଲିଆ ସାହି। ଡୋଜର ଓ ଜେସିବିରେ ଉଚ୍ଛେଦ ଜାରି ରହିଛି। ପରବର୍ତ୍ତୀ ଖବର, ଚାରୋଟି ନୂଆ ତହସିଲ ଘୋଷଣା କଲେ ସରକାର। ସହରୀକରଣ ଏବଂ ଜନବହୁଳ ଅଞ୍ଚଳରେ ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ସେବା ପ୍ରଦାନରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଚାରୋଟି ନୂତନ ତହସିଲ ଗଠନକୁ ଅନୁମୋଦନ କରିଛନ୍ତି। ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ଥିବା ତହସିଲଗୁଡ଼ିକରେ ହେଉଥିବା ନୂଆ ଚ୍ୟାଲେଞ୍ଜର ସମାଧାନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଜିଲ୍ଲାପାଳମାନେ ରିପୋର୍ଟ ଦେବା ପାଇଁ କୁହାଯାଇଛି।